ସମୟ ପୂର୍ବରୁ ଏ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ବା ଆପଣମାନେ ଯାହାଙ୍କୁ ସମ୍ପାଦକ ବୋଲି କହୁଛନ୍ତି, ଆମର ପ୍ରଶାନ୍ତ ଭୂୟାଁ ମହାଶୟ, ତଥା ଏହା ପୂର୍ବରୁ ମୋର ଭାଇ ବାସୁଦେବ ରାଉତ ଭାଇ ବା ଏଠି ଉପସ୍ଥିତ ଏ ବିଦ୍ୟାଳୟ ସାଇ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟର ପ୍ରଧାନ ଗୁରୁଜୀ ସ୍ୱାଇଁବାବୁ ଏବଂ ମୋର ଏଠି ବନ୍ଧୁ ପାଣିବାବୁ ଉପସ୍ଥିତ ଅଛନ୍ତି। ତା ସହିତ ଗୁରୁଜୀ ଗୁରୁମା ସମସ୍ତଙ୍କୁ ମୁଁ ମୋର ସ୍ନେହ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇ ଏବଂ ଉପସ୍ଥିତ ମୋର ସାନ ଭାଇ ଭଉଣୀ ବା ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହ ପ୍ରଦାନ କରି ମୋର ବକ୍ତବ୍ୟ ଆରମ୍ଭ କରିବି। ବକ୍ତବ୍ୟ ତ କୁହାଯାଇପାରିବନି, ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ ଯେଉଁ ଆଲୋକପାତ କରିବି। ମୁଁ ଯେହେତୁ ଗୋଟେ ଶିକ୍ଷାର ଯେଉଁ ବ୍ୟାକଗ୍ରାଉଣ୍ଡରୁ ମୁଁ ଆସିଛି, ତେଣୁ ଏଇ ଯେଉଁ ମହାନ ମାନବମାନେ, ସେ ସତ୍ୟସାଇ ହୁଅନ୍ତୁ ବା ସେ ଆମର ସୁରେନ୍ଦ୍ର ମହାନ୍ତି ହୁଅନ୍ତୁ, କଥା ସମ୍ରାଟ ଯାହାଙ୍କୁ କୁହାଯାଏ ସୁରେନ୍ଦ୍ର ମହାନ୍ତି, ବା ଏ ଅଞ୍ଚଳର ମଧୁବାବୁ, ଯେଉଁ ଆମେ ପିଲାଦିନେ କହୁଥିଲୁ କ'ଣ, ପାଠ ପଢ଼ିବା, କାଳିଆ ଘୋଡ଼ାରେ ଚଢ଼ିବା, ମଧୁବାବୁ ସାଙ୍ଗେ ଲଢ଼ିବା, ଏ କଥା ମୋର ଏବେ ବି ମନେ ଅଛି। କହିବାର ଉଦ୍ଦେଶ୍ୟ ହେଉଛି, ଏଇ ସବୁ ଉତ୍ସବରେ ଏମାନଙ୍କୁ କାହିଁକି ଆମେ ମନେ ପକାଉଛେ ନା, ଏହାର କାରଣ ହେଉଛି ପ୍ରଶାନ୍ତ ବାବୁ ହେଉଛନ୍ତି ଏହାର କାରଣ। ଯଦି ପ୍ରଶାନ୍ତ ବାବୁ ଆମକୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରିନଥାନ୍ତେ, ଆମକୁ ଡାକିନଥାନ୍ତେ ବା ଏ ଅଞ୍ଚଳର ଲୋକମାନଙ୍କୁ ଡାକୁନଥାନ୍ତେ, ଆମ ପାଖରେ ଥିବା ପ୍ରତିଭା ବା ଆମ ପାଖରେ ଥିବା ଯେଉଁ କଥା ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିପାରିନଥାନ୍ତୁ, ବା ଆମ ପାଖରେ ଯେଉଁ କହିବାର ଶକ୍ତି ଅଛି ଏଇ ମହାପୁରୁଷମାନଙ୍କ ସମ୍ବନ୍ଧରେ, ସେଇଟା ଅକୁହା ରହିଯାଇଥାନ୍ତା। ହଠାତ୍ ହେଉ ବା ସଂଯୋଗବଶତଃ ହେଉ, ଆଜି କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ସମ୍ବନ୍ଧରେ କିଛି କହିବା ପାଇଁ ସୁଯୋଗ ମିଳିଛି। ଆଉ ତାକୁ ଏ ପିଲାମାନେ ହୃଦବୋଧ କରନ୍ତୁ। ଅନେକ ସମୟରେ ପିଲାମାନେ କ'ଣ କରନ୍ତି, କାନରେ ଏପଟେ ପୁରାନ୍ତି, ଏପଟେ ବାହାର କରିଦିଅନ୍ତି। ସେ ଭାବନ୍ତି କ'ଣ ବୋଧେ ଆସି ସାର୍ମାନେ କହୁଛନ୍ତି, ଆଉ ବାହାରୁ ବାହାରୁ ଆସିକି ସାର୍ମାନେ କ'ଣ କହୁଛନ୍ତି। କିନ୍ତୁ ବାସ୍ତବିକ ସତ୍ୟ କଥା ଆମେ ଏଠି କହୁଛୁ। ଯେଉଁ ମଧୁବାବୁ ଅଛନ୍ତି, ସିଏ କେମିତି ଆଜି ଭାରତବର୍ଷ ବିଶ୍ୱ ତାଙ୍କୁ ଜାଣୁଛି। ଆଉ କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି ଆଙ୍କୁ ଆମର ଓଡ଼ିଶା ସାହିତ୍ୟ ଏକାଡେମୀ କାହିଁକି ପୁରସ୍କୃତ କଲେ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ମଧ୍ୟ ପୁରସ୍କୃତ କଲେ? ଓଡ଼ିଶା ସାହିତ୍ୟ ଏକାଡେମୀ କ'ଣ, କେନ୍ଦ୍ର ସାହିତ୍ୟ ଏକାଡେମୀ କ'ଣ? ଅର୍ଥାତ୍ ସାହିତ୍ୟରେ ଯେଉଁମାନେ ଭଲ ଲେଖା ଲେଖନ୍ତି, ଅର୍ଥାତ୍ ଆମମାନଙ୍କ ପାଇଁ ତାହା ଗ୍ରହଣୀୟ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ତାକୁ ଗ୍ରହଣ କରିଥାନ୍ତି ବା ତାଙ୍କର ଲେଖାର ଆଦୃତତା ଅନେକ ଅଛି। ଏହି କାରଣ ହିଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ, ଅର୍ଥାତ୍ ତାଙ୍କର ଲେଖା ସବୁଜ ପତ୍ରିକା, ସବୁଜ ପତ୍ର ଏବଂ ଆଉ ଗୋଟେ ହେଉଛି ଧୂସର ଗୋଲାପ, ଓଡ଼ିଶା ସାହିତ୍ୟ ଏକାଡେମୀ ଏଇ ଦୁଇଟା ଏ ପାଇଁ ପୁରସ୍କୃତ କଲେ। ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ତାଙ୍କର ରଚିତ ନୀଳଶୈଳ। ଆ ଭିତରେ କ'ଣ ଅଛି ସେ ତ ଆଲୋଚନାର ସମୟ, ଯେତେବେଳେ ସେମିତି ଗୋଟେ ବିସ୍ତୃତ ସମୟ ମିଳିବ ଆମେ ଆଲୋଚନା କରିବା କାହିଁକି ସେ ଏଇ ପୁସ୍ତକ ପାଇଁ କ'ଣ ସମ୍ମାନିତ ହେଲେ। ତେବେ ଆଜିର ଦିନ ଗୋଟେ ମହତ୍ଵ ହେଉଛି, ସାଧାରଣତଃ ତାଙ୍କର ଜନ୍ମ ଜୟନ୍ତୀ ବା କ'ଣ ଶ୍ରାଦ୍ଧ ଉତ୍ସବ, ଏହି ସମୟରେ ଆମେ ତାଙ୍କୁ ମନେ ପକାଇଥାଉ। ଦୁଇଟି ସମୟରେ ହେଉ ବା କେଉଁଠି କିଏ ଶ୍ରାଦ୍ଧ ଉତ୍ସବ ପାଳନ କରୁଛନ୍ତି ବା କେହି ତାଙ୍କର ଜନ୍ମ ଉତ୍ସବ ପାଳନ କରୁଛନ୍ତି, ଏହି ସମୟରେ କିଛି ତାଙ୍କର କଥା ଆମକୁ ଶୁଣିବାକୁ ମିଳେ। ଏଥିପାଇଁ ଏକ ଭବ୍ୟ କାର୍ଯ୍ୟକ୍ରମ ଆପଣଙ୍କର ନିକଟରେ ପୁରୁଷୋତ୍ତମପୁର, ଅର୍ଥାତ୍ ତାଙ୍କର ବୋଧେ ସେଇଟା ଜନ୍ମସ୍ଥାନ, ସେଠି ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ହେଉଛି ଏବଂ ତାଙ୍କ ନାଁରେ ଏଠି ଗୋଟେ ତାଙ୍କର ସେଠି ଗୋଟେ କ'ଣ ଅଛି, ଆମର ଯେମିତି ଏଠି ଆମେ ଫଟୋ ପୂଜା କରୁଛେ, ସେଠି ପ୍ରତିମୂର୍ତ୍ତି ଅଛି। ଆଜି ତାଙ୍କର ରକ୍ତଦାନ ଉତ୍ସବ, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ରକ୍ତଦାନ ଉତ୍ସବର କାର୍ଯ୍ୟକ୍ରମ ଅଛି। ପୁଣି ଆହୁରି କିଛି ବିଶିଷ୍ଟ ବ୍ୟକ୍ତି ଯେ ମୁଁ ଶୁଣୁଛି ଆମର ସୌମ୍ୟବାବୁ ଆସୁଛନ୍ତି, ସମ୍ବାଦର ସମ୍ପାଦକ ସୌମ୍ୟବାବୁ, ଆଉ ସିଏ ମଧ୍ୟ ଆମର ବିଧାୟକ ଅଛନ୍ତି, ଖଣ୍ଡପଡ଼ା ଅଞ୍ଚଳର ବିଧାୟକ, ଏବଂ ଆମର ଏଇ ଅଞ୍ଚଳର।